ଦେଖନ୍ତୁ, ଗତ 5 ଦିନ ହେଇଗଲାଣି ଶିକ୍ଷକମାନଙ୍କୁ ସେମାନେ ଦାବିକି ନେଇକି ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଶିକ୍ଷା ଅଧିକାରୀକୁ। ତା ପରବର୍ତ୍ତୀ ସମୟରେ ସେମାନେ ଟାଇମ୍ ଦେଇଥିଲେ, ସମୟ ଦେଇଥିଲେ, ସେମାନେ ରାଜଧାନୀରେ ଆନ୍ଦୋଳନ କରିବେ। ତ ସେହି କ୍ରମରେ 5 ଦିନ ହେଇଗଲାଣି ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ତ ପ୍ରଭାବ ଦେଖୁଛନ୍ତି ପ୍ରତ୍ୟେକ ସ୍କୁଲରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହରର, ଯାହାକି ଜୟପୁର ସହର ପାୱାର ହାଉସ୍ କଲୋନୀରେ। ଆପଣ ଦେଖନ୍ତୁ, ଏ ହେଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ରୁମ୍ରେ 5ଟି କ୍ଲାସ୍ର ପିଲା ବସିଛନ୍ତି ଏବଂ ସେମାନେ ବସିଛନ୍ତି। ଏହି ସ୍କୁଲରେ 3 ଜଣ ଶିକ୍ଷକ ଥିଲେ। 3 ଜଣ ଶିକ୍ଷକ, 2 ଜଣ ବର୍ତ୍ତମାନ ଛୁଟିରେ ଯାଇଛନ୍ତି, 2 ଜଣ ବର୍ତ୍ତମାନ ଆନ୍ଦୋଳନକୁ ଯାଇଛନ୍ତି ସେମାନଙ୍କ ଦାବି ଉପସ୍ଥାପନ ପାଇଁ। ବର୍ତ୍ତମାନ ଏଇ କ୍ଲାସ୍ରେ ଦେଖନ୍ତୁ ଶିକ୍ଷକ ନାହାନ୍ତି। ତ ଆଉ ପଡ଼ିଶା କ୍ଲାସ୍ରେ ଯେଉଁ ଅଛି ସେଠି ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ କ୍ଲାସ୍ ନେଉଛନ୍ତି। ତ ଆମେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା, ସ୍କୁଲରେ କ୍ଲାସ୍ରେ ଟିଚର ନାହାନ୍ତି, ସେମାନଙ୍କୁ ପଚାରି ବୁଝିବା। ପିଲାମାନେ, କେତେ କ୍ଲାସ୍ର ଛାତ୍ରଛାତ୍ରୀ, କେତେ କ୍ଲାସ୍ ପଢୁଛ?
ଦୁଇ।
ଶିକ୍ଷକ ଆସିନାହାନ୍ତି? ଶିକ୍ଷକ ଆସିନାହାନ୍ତି?
ନାଇଁ।
କେତେ ଦିନ ହେଲା ଆସୁନାହାନ୍ତି?
3 ଦିନ।
କିଏ ପଢଉଛି?
ଦିଦି।
ଏଇଠି କେତେ କ୍ଲାସ୍ର ପିଲାମାନେ ବସିଛ?
2, 1।
ଆଉ ଏଇଠି କେତେଟା କ୍ଲାସ୍ ଅଛି?
ଦୁଇଟା।
ତୋ ନାଁ କ'ଣ ଝିଅ?
ବିଜୁଳି ହରିଜନ।
କେତେ ଦିନ ହେଲା ସାର୍ ଆସୁନାହାନ୍ତି?
3 ଦିନ।
କ'ଣ ପାଇଁ ଜାଣିଛ? ଏଇଠି କେତେଟା ଖାଇବାକୁ ଦଉଛନ୍ତି? ତ ଦେଖୁଥିଲେ ଛାତ୍ରଛାତ୍ରୀ, ଏଠି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି। ତ ବର୍ତ୍ତମାନ ତ ଆମେ ପଡ଼ିଶା କ୍ଲାସକୁ ଯିବା, ସେଠି କେତେ କ୍ଲାସ୍, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି। ସେଠି ବର୍ତ୍ତମାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ପଢ଼ାଉଛନ୍ତି। ଆମେ ତାଙ୍କୁ ଆଲୋଚନା କରିବା, ଆମେ ଆଲୋଚନା କରିବା ତାଙ୍କ ସହିତ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଦିଦି ବର୍ତ୍ତମାନ କ୍ଲାସ୍ ନେଉଛନ୍ତି, ବର୍ତ୍ତମାନ କ୍ଲାସ୍ ନେଉଛନ୍ତି। ଆପଣ ଦେଖିପାରୁଛନ୍ତି ଜଣେ ଶିକ୍ଷକ ମାତ୍ର ଅଛନ୍ତି, ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯାଇଛନ୍ତି ସେ ଆନ୍ଦୋଳନକୁ। ତ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କହିବେ କି ବର୍ତ୍ତମାନ ଦେଖନ୍ତୁ ଏଠି କେତେଟା କ୍ଲାସ୍ ରହିଛି, ଆପଣଙ୍କର କେତେ ଶିକ୍ଷକ ରହିବା କଥା, ଆପଣ ଜଣେ ଅଛନ୍ତି ବର୍ତ୍ତମାନ?
ଆମ ବିଦ୍ୟାଳୟରେ 79 ପିଲା ଅଛନ୍ତି ଆଉ ଆମେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀରୁ 2 ଜଣ ଯେହେତୁ NPS ପାଇଁ ଷ୍ଟ୍ରାଇକ୍ ପାଇଁ ବୋଲିକି 2 ଜଣ ଛୁଟି ନେଇଛନ୍ତି, ଆଉ ମୁଁ ବର୍ତ୍ତମାନ ଏକୁଟିଆ ଅଛି ଏ ବିଦ୍ୟାଳୟରେ ଏବଂ ମୁଁ ବର୍ତ୍ତମାନ ତୃତୀୟ, ଚତୁର୍ଥ, ପଞ୍ଚମଙ୍କୁ ପିଲାମାନଙ୍କୁ ପଢ଼ଉଥିଲି।
ବର୍ତ୍ତମାନ ଆଉ ସେ ପ୍ରଥମ ଦ୍ୱିତୀୟ କିଏ ପଢ଼ଉଛି ମ୍ୟାଡ଼ାମ୍?
ମୁଁ ପଢ଼ଉଛି ଯାଇକି, ଏଇଠୁ ଟିକେ ପଢ଼ଉଛି, ପଢ଼େଇକି ଯାଇକି ପିଲାମାନଙ୍କୁ ସେଇଠି ବି ପୁଣି ଥରେ ପଢ଼ଉଛି। ସେମାନେ ବି ଡିଷ୍ଟର୍ବାନ୍ସ କରିବାଟା କରୁଛନ୍ତି। ମୁଁ ସେଇଠି ହିଁ ପ୍ରଥମ ଦ୍ୱିତୀୟରେ ଥିଲି, ପୁଣି ଏବେ ଏଇଠିକି ଆସିଲି ତୃତୀୟ ଚତୁର୍ଥ।
କେତେ ଦିନ ଲାଇନ୍ ଚାଲିଛି?
ଏବେ 2 ଦିନ ହେଲା ଚାଲିଛି, ଗତକାଲି ଠାରୁ ଏଇଟା ଚାଲିଛି।
କେବେ ସ୍ୱାଭାବିକ ହେବ କ'ଣ ଜାଣିଛନ୍ତି?
ନାଇଁ, ସେଇଟା ତ ସ୍ୱାଭାବିକ ହେବାର ଆଶା ତ ନାହିଁ, କେବେ ହେବ ଆମେ ତ ଜାଣିନୁ। ସେମାନେ 3 ଦିନ ପାଇଁ ଆମକୁ ଛୁଟି ଦେଇ ମାଗିଛନ୍ତି। 3 ଦିନ ପରେ ତାଙ୍କେ ହୁଏତ ବଢ଼ିପାରେ, ହୁଏତ ନ ବଢ଼ିପାରେ।
ଦେଖନ୍ତୁ ବର୍ତ୍ତମାନ ଏଠିର ବାସ୍ତବ ସ୍ଥିତି ଦେଖନ୍ତୁ। ବର୍ତ୍ତମାନ ଏଠି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀକୁ ବର୍ତ୍ତମାନ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ବର୍ତ୍ତମାନ ସେଠି ଶିକ୍ଷକ ନାହାନ୍ତି। ତ ଏଇ ପରିସ୍ଥିତି ଜୟପୁର ସହର ଯଦି ଏମିତି ହେଇଛି, ତ ଆପଣ ଭାବନ୍ତୁ ଗ୍ରାମାଞ୍ଚଳରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଯାଇଛନ୍ତି, ତ ଗର୍ଜନ କରୁଛନ୍ତି। ତ ସ୍ୱାଭାବିକ ଅବସ୍ଥା ଏବଂ ଆଉ କିଛି ଦିନ ପରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମଧ୍ୟ ଆସିଯିବ। ତ ଦେଖିବାର କଥା ସେ ଯେଉଁ ଆନ୍ଦୋଳନ ଯେଉଁ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ଯେହେତୁ ସରକାର କହିଥିଲେ କଣ୍ଟ୍ରାକ୍ଚୁଆଲ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରିଦିଆଗଲା, କିନ୍ତୁ ଏଠି ସମସ୍ୟା କେଉଁଠି ହେଲା ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ମାନୁନାହାନ୍ତି। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଜଣ କହୁଥିଲେ ଯେହେତୁ 3 ଦିନ ପାଇଁ ସେମାନେ ଏଠି ଛୁଟି ନେଇକି ଯାଇଛନ୍ତି ଆନ୍ଦୋଳନରେ, 3 ଦିନ ପରେ ଯେଉଁ ସରକାର ଯେଉଁ ଦାବି ନ ମାନନ୍ତି ସେଇ ଛୁଟି ବି ବଢ଼ିପାରେ। ତ ଯାହାକି ଏଠିର ପ୍ରଧାନ ଶିକ୍ଷୟିତ୍ରୀ ଯାହା କହୁଥିଲେ, ତ ବର୍ତ୍ତମାନ ସେ ପାଳି କରିକିରି ବର୍ତ୍ତମାନ 5ଟି କ୍ଲାସ୍ ପାଇଁ ଜଣେ ଶିକ୍ଷୟିତ୍ରୀ ବର୍ତ୍ତମାନ ପ୍ରଥମ ଦ୍ୱିତୀୟର କ୍ଲାସ୍ ସରିଗଲା ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ପଢ଼ାଉଛନ୍ତି। ତ ଏଇଠି ସ୍ୱାଭାବିକ କଥା, ସରକାରଙ୍କ ସହିତ ଯେଉଁ ଆଲୋଚନା ଚାଲିଛି ତାହା କେତେ ଦୂର ସଫଳ ହେଉଛି ନା ପୁଣି ସରକାର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରିବେ, ତାକୁ ହିଁ ଦେଖିବାକୁ ବାକି ରହିଲା।